ଇରାନ ୱାର୍ ୱାନ୍ ମନ୍ଥ କ୍ରସ୍ କରିସାରିଲାଣି। ଗୋଟେ ମାସରେ ହିଁ ସିନ୍ ପୁରା ଇଣ୍ଟେନ୍ସ ହେଇଗଲା। Top leaders are eliminated, strike ପରେ ଷ୍ଟ୍ରାଇକ୍, ଟେନସନ୍ ପିକ୍ ଲେଭେଲରେ। ଇରାନ ବ୍ୟାକଫାୟାର କରି ଇସ୍ରାଏଲକୁ ହିଟ୍ କଲା, ୟୁଏସ୍ ଆସେଟ୍ସ ଟାର୍ଗେଟ୍ ହେଲେ। ଆଉ ସବୁଠୁ dangerous move, Strait of Hormuz block, global supply chain panic mode. Then Donald Trump suddenly announce କଲେ ଇରାନ ଏନର୍ଜି ଇନଫ୍ରା ଉପରେ ଷ୍ଟ୍ରାଇକ୍ ପଜ୍। କାହିଁକି? କାରଣ ଇରାନ ୱାର୍ଣ୍ଣିଂ ଦେଲା ଡିସାଲାଇନେସନ୍ ପ୍ଲାଣ୍ଟ ହିଟ୍ କରିବା ପାଇଁ, ଯାହାର ରିଜଲ୍ଟରେ ମିଡଲ୍ ଇଷ୍ଟରେ ୱାଟର କ୍ରାଇସିସ୍ ଆସିଥାନ୍ତା। ଏବେ କ୍ୱେଶ୍ଚନ୍, ନେକ୍ସଟ କ'ଣ? ରିପୋର୍ଟ କହୁଛି ୟୁଏସ୍ ମେ ବି 10,000 ପ୍ଲସ୍ ଟ୍ରୁପ୍ସ ୱେଷ୍ଟ ଏସିଆକୁ ପଠାଇପାରେ। Already elite force 82nd Airborne Division deployed ହେଉଛି। ଏଇଟା କ'ଣ ସିଗ୍ନାଲ ଫୁଲ୍ ଇନଭେଜନ୍ ପ୍ଲାନିଂ ପାଇଁ? କିନ୍ତୁ ସେମ୍ ଟାଇମ୍ରେ ଟ୍ରମ୍ପ କହୁଛନ୍ତି ପିସ୍ ଟକ୍ ଚାଲୁଛି, ଇରାନ ଷ୍ଟ୍ରେଟ୍ ଡିନାଏ କରୁଛି। ମିଡଲମ୍ୟାନ୍ କଣ୍ଟ୍ରି ସବୁ ଟ୍ରାଏ କରୁଛନ୍ତି ସିଚୁଏସନ୍ କାମ୍ କରିବା ପାଇଁ। ତେବେ ଡିସିସନ୍ ଏ ପର୍ଯ୍ୟନ୍ତ କିଛି ଫାଇନାଲ୍ ନାହିଁ। ତେବେ ଏଇଟା କେବଳ ୱାର୍ ନୁହେଁ, ଏଇଟା ଗ୍ଲୋବାଲ ଡୋମିନୋ ଇଫେକ୍ଟ। ଆଜି ମିଡଲ୍ ଇଷ୍ଟର ଇମ୍ପାକ୍ଟ ପୁରା ୱାର୍ଲଡରେ ଦେଖାଯାଉଛି। ତେବେ ଆପଣ କ'ଣ ଭାବୁଛନ୍ତି, ଆଗକୁ ସିଚୁଏସନ୍ କେମିତି ହେଇପାରେ? କମେଣ୍ଟସରେ ନିଶ୍ଚିତ କୁହନ୍ତୁ। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।